ହେ ଗାଇସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱରରେ ହେଉଥିବା ସବୁଠାରୁ ଫେମସ୍ ଆଦିବାସୀ ମେଳା। ତ ଡେରି ନକରି ଚାଲନ୍ତୁ ଯିବା, ଦେଖିବା, ବୁଲିବା, ଏନ୍ଜୟ କରିବା ଆଉ ଆଦିବାସୀମାନଙ୍କର ରହଣି ଚାଲିଚଳନକୁ ସେସବୁକୁ ଶିଖିବା। ଆଉ ଡେରି ନକରି ଚାଲନ୍ତୁ ଯିବା ଆଦିବାସୀ ମେଳା, ଆସନ୍ତୁ। ଆଉ ମୁଁ ଏବେ ରେଡ଼ି ହେଇଗଲି, ଦେଖନ୍ତୁ। ଚାଲନ୍ତୁ ଯିବା ଆଦିବାସୀ ମେଳାକୁ, ଦେଖିବା ଆଉ ଏନ୍ଜୟମେଣ୍ଟ ବି କରିବା। ତ ମୋର ବି ସାଙ୍ଗମାନେ ଆସୁଛନ୍ତି, ନେନା, ଲାଲା, ମୁଁ ମିଶିକି ଯାଉଛୁ। ମୋ ସାଙ୍ଗ ଦୁଇଟା ବି ଆସୁଛନ୍ତି। ଚାଲନ୍ତୁ ଯିବା ଆଦିବାସୀ ମେଳାକୁ, ଏନ୍ଜୟ କରିବା, ଆସନ୍ତୁ।
ଆସ। ପିନ୍ଧିନା। ଜଲ୍ଦି ଜଲ୍ଦି ଜଲ୍ଦି।
ଆମେ ଏବେ ବାହାରିଲୁ ଆଦିବାସୀ ପଡ଼ିଆ, ଚାଲନ୍ତୁ ଯିବା।
ଏଇ ଦେଖନ୍ତୁ ବାବା ଲିଙ୍ଗରାଜଙ୍କ ମନ୍ଦିର। ଏଇ ଦେଖନ୍ତୁ, ବିନ୍ଦୁସାଗରରେ ଲାଇଟ୍ ଶୋ ବି ହେଉଛି। ଆପଣମାନେ ବି ଚାହିଁଲେ ଆସିକି ଦେଖିପାରିବେ ବିନ୍ଦୁସାଗର ଲାଇଟ୍ ଶୋ। ଆଉ ଲୋକେସନ୍ ହେଉଛି Bindusagar, near Lingaraj temple, old town, Bhubaneswar 2। Pincode ହେଉଛି 751002। ନହେଲେ ବିନ୍ଦୁସାଗର ଲାଇଟ୍ ଶୋର ଗୋଟେ ସ୍ପେଶିଆଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି, ଆପଣମାନେ ଦେଖିନେବେ। ଆମେ ଏବେ ଆସିକି ପହଞ୍ଚିଗଲୁ ଶିଶୁ ଭବନ ଛକ ପାଖରେ। ଏଇ ଦେଖନ୍ତୁ, ଟ୍ରାଫିକରେ ବହୁତ ଜାମ୍। ହ୍ୟାଲୋ ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଆଦିବାସୀ ମେଳା ପଡ଼ିଆରେ। ତ ଯାଉଛୁ, ଦେଖିବା ଭିତରେ କ'ଣ କ'ଣ ଅଛି କ'ଣ ନାହିଁ। ଆମେ ଏବେ ଚାଲିଲୁ ଆଦିବାସୀ ମେଳାକୁ। ଆମ ଗ୍ୟାଙ୍ଗ ଏଇଟା ଦେଖନ୍ତୁ। ଆଉ ଦୁଇଟାକୁ ଜଏନ୍। ଏଇ ଦେଖନ୍ତୁ, ଆଦିବାସୀ ମେଳାର ଏଇଟା ଗେଟ୍। ଆଉ ଆମେ ଯିବୁ, ଏଣ୍ଟ୍ରି କରିବୁ, ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ଆମେ ଏବେ ଏଣ୍ଟ୍ରି କଲୁ ଆଦିବାସୀ ମେଳା 2024। ତ ଚାଲ ଦେଖିବା। କିଣିବ? ଟ୍ରାଏ କରୁନୁ ଲାଲା ଦିଦି, ଟ୍ରାଏ କର। ଭିତରେ ଆମେ ଏଣ୍ଟ୍ରି କଲୁ, ଏବେ ଯାଉଛୁ। କ'ଣ କ'ଣ ଷ୍ଟେଜରେ ମୁଁ କାହିଁ ନାଚିବି?
ପୂଜାକୁ ନେଇ ଯାଅ। ମିଶିକି
ସେମିତି ଦେବା ଦରକାର, ରେଡ଼ି ହେବା ଦରକାର ଆଦିବାସୀ ଲୋକଙ୍କର। ଏଇଠୁ ଇଏ କରିବା, ଏଇଠୁ ଯିବା, ଦେଖିବା ଗୋଟେ ଗୋଟେ ଜିନିଷ। ଆଉ ଏଇଟା ଦେଖନ୍ତୁ, ଫାଷ୍ଟ ଦୋଳି ଘର। ଏତିକି ଜଷ୍ଟ ଖାଲି କୁଡ଼ିଆ ଘର, ଦୋଳି ନା। ହଁ ହଁ ହଁ। କଣ? ଏଇଟା ଜଷ୍ଟ ଖାଲି କୁଡ଼ିଆ ଘର ସେମିତି ନା? ଗୋଟେ ଲାଇନ୍ ହେଇକି।
ବାଜେରା ଷ୍ଟଲରେ ଖଇ ବିକ୍ରି ହେଉଛି। ସେଇଠି ଷ୍ଟଲରେ ଆମର ଖଇ ବିକ୍ରି ହେଉଛି।
ଏଇଟା ମିଶନ ଜୀବିକା। ପୁରା ଗହଳି।
ସ୍କିପ୍ କରିଦେଉଛୁ ଗୋଟେ ଗୋଟେ। ବାସ୍, ଦେଖନ୍ତୁ ଘର, କୁଡ଼ିଆ ଘର, କଦଳୀ ଗଛ, କଦଳୀ। ବାସ୍, ତାଙ୍କର ରିଲ୍ ଷ୍ଟାର୍ଟ ହେଇଗଲା। ଏ ନାଇଁ, ଆରେ ସେ ବା କହିଲା କମ୍ପ୍ୟୁଟର କ୍ଲାସ୍ ଅଛି ତାର, ଆଚ୍ଛା ଆସିଥାନ୍ତା। ଆଚ୍ଛା, ନିୟମଗିରି ଦାନଗର ଚାଷ ନା ଦାନଗର।
ଆମ୍ବ ଗଛ। ଏଇଟା ଆମ୍ବ ଗଛଟି?
ହଁ।
ଆମ୍ବ ଗଛଟି ତିଆରି ହେଇଛି।
ହଁ, ଏଇଟା ଆମ୍ବ ଗଛ। ବାସ୍ନା ହବ।
ଆମ୍ବ ବା ଆମ୍ବ କୋଳି ହେଇଛି।
ଏଇଟା କଣ କମଳା?
ଏଇଟା କଣ କେମିତି ମାନେ ହାଇବ୍ରିଡ ଭଳିଆ ଫଳେଇ ଦେଇଛନ୍ତି ବୋଧେ ତାକୁ ନା କଣ?
ନା, ଗଛ ଆଣି ଲଗେଇଛନ୍ତି।
ହଁ ଯେ, ଲଗେଇଛନ୍ତି ଯେ, ମାନେ ଏତେ ଜଲ୍ଦି କେମିତି ଫଳ ହେଇଗଲା?
ନାଇଁ ମ, ଫଳ ସିଏ ଆଣିକି ଲଗେଇ ଦେଇଥିବେ।
ଆରେ ନାଇଁ, ଏରା ରିଅଲ ଗଛ ଗୁଡା ମାର୍କେଟରେ ମିଳୁଛି ବା ଏମିତି।
କୁକୁଡ଼ା ଘର ଏରା। ଏ ମାଛ, ମାଛ, ମାଛ ଦେଖ।
ପତ୍ର ଭଣ୍ଡାର। ସେଇଠି ତ ଗୋଟେ ପେଟ ବଡଟା ଥିଲା ସେଇ ସେପଟଟାରେ। ଏ କଣ ପତ୍ର ଘରେ ଘର କରି ରହିଛନ୍ତି ନା କଣ?
ହଁ, ମାକଡ଼ିଆ ଘର।
ମାକିଡିଆ ଘର।
ବଡାମ ଶାଳ ନିଜ ଘର।
ଭାଇ, ତା ଭିତରେ କେମିତି ରହିବ? ମୁସ୍କିଲ ରହିବ।
ଚାଲ।
ବନ୍ଧାକୋବି ଆବେ, ବନ୍ଧାକୋବି ଗୋଟେ ଏମିତି ବନେଇକି ତିଆରି କରିଦିଅନ୍ତି।
ଚାଲ ଚାଲ ଚାଲ। ନା।
ଏଠି ପାଚିଲା କଦଳୀ ଅଛି, ବୁଲି ବୁଲି ଆଣିଲେ ଖାଇବ ଏଇଠି ଆଗରେ ଚାଲୁ।
ବଣ୍ଡାଘର, ମୁଦୁଲିପଡ଼ା, ମାଲକାନଗିରି। ମାଲକାନଗିରିର ଏଇଟା ନା?
କେତେବେଳେ ଆସିଲେ ଏବେ?
ଏବେ ଆଇଲି ବା। ହାଣ୍ଡି ଚୁଲି, କଦଳୀ ଚାଷ, ଚାଷ। ଦେଖନ୍ତୁ ଗାଇସ୍, କେତେ ପ୍ରକାର ଚାଷ, ଧାନ ବଗିଚା, କଦଳୀ ଚାଷ, ଏସବୁ ଆମ ଗାଁରେ ବି ହେଉଛି। ଏଥିରେ ଏରେ ଆମ ଏ ଘର ଗୁଡ଼ା ଖାଲି ନୂଆ ନୂଆ ଘର ନା ନାଇଁ ରେ, ଏରା ସବୁ ଆଣିକି ଗଛ ଡାଇରେକ୍ଟ ଲଗେଇଛନ୍ତି, ଗଛ ଇଏ କରିକି।
ମାନେ ମାରେ ପଶୁମାନଙ୍କ ଯୋଉ ଆନିମଲ।
ଏ ଦେଖ, ଇଏ ହେଉଛି ପ୍ରକୃତ ବଙ୍ଗଳା ହେଲା, ଲାଲ ବଙ୍ଗଳା, ସୁନାବେଡ଼ା, ଜିଲ୍ଲା ନୂଆପଡ଼ା।
ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ନା? ସେ ଚିତ୍ର ଗୁଡା ସେମାନେ।
ଏ ଠାକୁର ତାଙ୍କର।
ଶସ୍ତା ଆନିମଲ୍ସ ଗୁଡ଼ାକ ରଖିଦେଇଛନ୍ତି।
ସବୁ ଉଠା, ମତେ ପଚାର।
ଆମେ ଏବେ ଆଦିବାସୀ ପଡ଼ିଆରେ ବୁଲୁଛୁ। ଏଇ ଦେଖନ୍ତୁ, ଲୋକ ପ୍ରବଳ ଗହଳି ବି ଅଛି। ଆଜି ମଣ୍ଡେ ହେଲେ ବି ତଥାପି ବି ଗହଳି ଅଛି, ସଣ୍ଡେରେ ଆହୁରି କେତେ ଗହଳି ହେଉଥିବ। ଏରା ସବୁ ସାମଗ୍ରୀ ଜିନିଷ ଗୁଡ଼ା ତାଙ୍କର, ପାମ୍ପଡ଼ ଫାମ୍ପଡ଼, ହଳଦୀ।
ତ୍ରିଫଳା ଗୁଣ୍ଡ ନବୁ? ତ୍ରିଫଳା ଗୁଣ୍ଡଟା ଝାଡ଼ା ଫାଡ଼ା।
ଶାନ୍ତିରାଣୀ ସବୁ ସହାୟକ ଦଳ। ବାବରେ, 965 ଟଙ୍କା। ଏସବୁ ବିଭିନ୍ନ ପ୍ରକାର ତେଲ, ମସଲା। ତାପରେ ସେପଟେ ଦେଖିଲେ ଆର୍ଟ ଗୁଡ଼ାକ, ବିଷ୍ଣୁ। ବିଭିନ୍ନ ପ୍ରକାର ମସଲା। ତ ଆମେ ବି ଚାଲିଲୁ, ଦେଖିଲେ ମସଲା, ତେଲ ହେରିକା ସବୁ। ଆଉ ସେମାନେ ଏଇଠି ଇଏ ଦୁଇଟା ଛୁଆ ଅଲଗା ହେଇଯାଇଛନ୍ତି ଆମଠୁ। ଅଲଗା ହେଇଯାଇଛ କଣ? ହାଁ, ମାନେ କଣ ଆମକୁ କରୋନା ହେଇଛି ବୋଲି ନା କଣ? ଏପଟେ ବ୍ୟାଗ୍ ହେରିକା।
ଏଇଠି ଖାଲି।
ଏପଟେ ଡାଲି ଚାଉଳ ଜାତୀୟ ବୋଧେ।
ଏବେ ଡ୍ୟାନ୍ସ ଦେଖିବୁ ବୋଲି ସେ ମଣ୍ଡପ ଭିତରେ ଏଣ୍ଟ୍ରି କଲୁ।
ସନାତନ ରାଉତ କଣ୍ଟ୍ରୋଲ ରୁମକୁ ଆସନ୍ତୁ।
ଦେଖନ୍ତୁ କେତେ ଗହଳି, ପୁରା କେତେ ଗହଳି ହେଇଛି। ବାସ୍ ଗୋଟେ ଡ୍ୟାନ୍ସ ଦେଖେଇଦେ, ଆମେ ପଳେଇବୁ।
ସନାତନ ରାଉତ, SC ST RTI, ଦୟାକରି କଣ୍ଟ୍ରୋଲ ରୁମ୍ ପାଖକୁ ଆସନ୍ତୁ।
ନା ନା, କେମିତି ଲାଗିଲା ଡ୍ୟାନ୍ସ?
ଭଲ ଲାଗିଲା ଆଉ।
ଭଲ ଲାଗିଲା? ନାଚିପାରିବ?
ନା।
ତମେ?
ଭଲ ଲାଗିଲା, ଟିକେ ବୋରିଂ ଲାଗୁଛି।
ବୋରିଂ ଲାଗୁଛି?
ଏବଂ
ଚାଲ, ନାଚିଲେ ବୋରିଂ ଲାଗିବ। ଯାଉନ ତାଙ୍କ ସହ ମିଶି
କହିଥିଲି କୁରୁଖ ଆଙ୍କର ମାତୃଭାଷା, କିନ୍ତୁ ବିଶେଷ ଭାବରେ ଓଡ଼ିଆ ଏବଂ
ମତେ ବି ସେଇଆ ଲାଗିଲା, ସେମାନେ ଯାହା ଲାଗିଲା।
ତୁ କୁଆଡ଼େ ଯାଉଛୁ? ରହ ରହ, ତୁ କୁଆଡ଼େ ଯାଉଛୁ? ତୋତେ କେମିତି ଲାଗିଲା?
ଭଲ
ଭଲ ଲାଗିଲା? ଡ୍ୟାନ୍ସ କରିବୁ ତ? ଡ୍ୟାନ୍ସ କରିବୁ ତ?
ଚାଲ ମିଶିକି କରିବା।
ଏଁ?
ଚାଲ ମିଶିକି କରିବା।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା?
ସେଠି ଯାଇ ଡ୍ୟାନ୍ସ କରିବା ପାଇଁ।
ଆଉ ଯାଉନ ଡ୍ୟାନ୍ସ କରିବ, ସେ ଏଇଠି କହୁଛନ୍ତି ଦେଖ।
ମିଶିକି ଡ୍ୟାନ୍ସ କରିବା, ଆସ ସମସ୍ତେ।
ଆଉ ଗୋଟେ ଡ୍ୟାନ୍ସ ହେଲା, ଦେଖନ୍ତୁ। ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର, କର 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 କର। ଦେଖି ଦେଖି ଦେଖି, ସେଇ ଷ୍ଟେପ୍, ସେଇ ଷ୍ଟେପ୍, ସେଇ ଷ୍ଟେପ୍, ପୁରା ସେଇ ଷ୍ଟେପ୍, ସେଇ ଷ୍ଟେପ୍ କର। ଗୋଟେ ଗୋଟେ ଟ୍ରାଏ କର। ଏ ଏଇଠି ଏଇଠି କଲେ ହବ ପରା। ହଁ, ଏଇଠି ଏଇଠି ଦେଖି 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 ଦେଖି, ସେଇଭଳିଆ ସେଇଭଳିଆ। ହଁ ଦେଖି, ହଁ, ରେଡି ରେଡି ରେଡି, ହଉଛି ହଉଛି ହଉଛି, ଆରେ ହଉଛି ହଉଛି। ଦେଖି ଦେଖି ଦେଖି, ଦି ଜଣ ଦି ଜଣ ଦେଖ। ଏ ଭଲ ଲାଗେ ପୂଜା, ଏ କର ପୂଜା। ତମେ ଏଇଠି ଚାଲ। ହଁ ହଁ, ଆରେ ପଛୁ ପଳା, ପଛୁ ପଳା, ପଛକୁ ପଛକୁ।
ଏ।
ବହୁତ ଟ୍ରାଏ କଲା ପରେ ଯାଇ ମୋ ଷ୍ଟେପ୍ଟା ଟିକେ ହେଲା। ତ ଆମେ ଏବେ ଯାଉଛୁ, ଲେଟ୍ ବି ହେଇଗଲାଣି, 9ଟା ହେଇଗଲାଣି। ତ ଯାଉଛୁ, ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି। ତ ଆମେ ଏବେ ଯାଉଛୁ।
କାରାମ ଦୁରାଙ୍ଗ, ଆଳତି ଦୁରାଙ୍ଗ।
ତ ଯିବା ବାଟରେ ଏଇ ଗୀତଟା ଆରମ୍ଭ ହେଇଗଲା, ତ ଭାବୁଛୁ ଦେଖିଦେଇ ଟିକେ ଯିବୁ।
ସୁଦୂର ବାଲେଶ୍ୱର ନୀଳଗିରି ବାଲିଚୁଆରୁ ବାବା ଫଟେଶ୍ୱର ଜବର ଡ୍ୟାନ୍ସ ଗ୍ରୁପ୍ ଆଜି ଆପଣଙ୍କ ସମ୍ମୁଖରେ ଭୂମିଜ ଜାତିର କରମା ନୃତ୍ୟ ବାହାଘର।
ସେପଟେ ବାହାରିଲେ ଅସୁବିଧା ହେଇଯିବ। ଏଇପଟେ ବାହାରେ। ହଳଦୀ ଗୁଣ୍ଡ ହେରିକା ଏଠି ସବୁ ସେମ୍। ସେଇ ମସଲା ମସଲି, ସେଇ ପାମ୍ପଡ଼, ସେଇ ପରଟା ଇଏ। ହେଇ ଦେଖନ୍ତୁ, ସେମ୍ ଜିନିଷ ଗୁଡ଼ାକ, ସେମ୍ ଷ୍ଟଲ୍ ଗୁଡ଼ାକ ପଡ଼ିଛି। ଆଉ ନୂଆ ନୂଆ ଜିନିଷ କିଛି ଦେଖିବାକୁ ନାହିଁ। ଏଠି ସବୁ କିଣାକିଣି ଜିନିଷ ଗୁଡ଼ାକ। ଆଉ ଆମେ ଯାଉଛୁ, ଦେଖିବା ଆଗକୁ କ'ଣ କ'ଣ ଅଛି। ଆଉ ଆଦିବାସୀ ମୁହଁ ଚାରି ଜଣ ଯାକ ଠିଆ ହେଇଥିବ। ଏ ଭଲ ତ ଆସିବନି। ବାସ୍, ଦେଖନ୍ତୁ ସେମିତି ପୁରା ଡେକୋରେଟ୍ ହେଇଛି ଆଦିବାସୀ ମେଳା। ବାସ୍। ଆଦିବାସୀ ମେଳା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ବୁଲିଲ?
ଆର ବର୍ଷ ଭଳିଆ ହେଇଥିଲା ଆଉ।
ଆର ବର୍ଷ ଭଳିଆ। ଆଚ୍ଛା, ଲକ୍ଷ୍ମୀ?
ବଢିଆ ଥିଲା।
ଭଲ ଲାଗିଲା? ଆଚ୍ଛା।
କିନ୍ତୁ ଆର ବର୍ଷ ପରିକା ଟିକେ ହେଇନଥିଲା।
ହେଇନଥିଲା?
ନା।
କ'ଣ କମି ରହିଯାଇଥିଲା ଟିକେ?
କମି ରହିଥିଲା ଯେ ଆର ବର୍ଷ ଆଉ ଟିକେ ଭଲ କରିଥିଲେ ତାର ଯୋଉ ଘର ଗୁଡାକ, ଏ ବର୍ଷ ଟିକେ କମ୍ କରିଛନ୍ତି।
ଆଚ୍ଛା, ନାଇଁ ନା, ଠିକ ଅଛି।
ମସ୍ତ ଥିଲା।
ମସ୍ତ ଥିଲା।
ଭଲ ଥିଲା, ବଟ୍ ବହୁତ ଛୋଟ କିନା କରିଛନ୍ତି। ଆରଥରକ ବହୁତ ବଡ଼ ଥିଲା, ବହୁତ ଜିନିଷ ଥିଲା। ଏଥର ବହୁତ କମ୍ ଜିନିଷ ଅଛି, ବଟ୍ ଭଲ ଅଛି।
ପୂଜା କୁଆଡ଼େ ଗଲା? ଏଇ ହାଇ, ତୋତେ କେମିତି ଲାଗିଲା କହ?
ବୋରିଂ ଲାଗିଲା।
ତୋତେ ବୋରିଂ ଲାଗିଲା?
ଭଲ ଥିଲା ଆଉ ଡ୍ୟାନ୍ସ ବହୁତ ଭଲ ଥିଲା। ବାକି ସବୁ ବୋରିଂ ଥିଲା ଆଉ।
ଆଚ୍ଛା, ଅନେଷ୍ଟଲି ଭଲ ଲାଗିଲା ଆଦିବାସୀ ମେଳା। ଆଉ ୟୁନିଟ୍ ୱାନ୍ରେ ବହୁତ ବର୍ଷ ପରେ, 4-5 ବର୍ଷ ପରେ ସାୟଦ ହେଲା। ତ ଆମେ ଏବେ ଘରକୁ ଯାଉଛୁ। ଆଉ ଆପଣମାନେ ତ ସବୁ ଦେଖିଲେ, ତ ଯିବା ଦେଖିବା ଆଉ କ'ଣ କରିବା। ବୋରିଂ ଲାଗିଲା, କିଛି ଖିଆ ଖି ନାହିଁ, ଯାଉଛୁ। ବାଏ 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 ଆଦିବାସୀ ମେଳା, ବାଏ ବାଏ। ଚାଲ। ଆଉ ରୋଡ଼ ସାଇଡ଼ରେ ଏଠି ସବୁ ଖାଇବା ଫାଇବା ସବୁ ଜିନିଷ ପଡ଼ିଛି। କ'ଣ ନବ, କିଣାକିଣି କରିବ ତମ ଝିଅ ପିଲାଙ୍କ ଜିନିଷ? ଯାଅ, କେତେ ବଡ଼ ବଡ଼ ନା। ଏ ପୁରା ଡବଲ ରେଟ୍ ନା, ଡବଲ ରେଟ୍ ପୁରା। ଚାଲିଲା ଖାଇବା ପାଇଁ ବିଚାର ଚାଲିଛି। କ'ଣ ଡିସାଇଡ୍ କଲ? କ'ଣ ଡିସାଇଡ୍ କଲ?
ଡିସାଇଡ୍ କରୁ କଣ ଖାଇବୁ।
ଯାଉନ, କଣ ଖାଇଦେବ। କେତେ ଜିନିଷ ଅଛି ଖାଇବା ପାଇଁ, ତମକୁ କଣ ଭାବିବାକୁ ପଡୁଛି? ଯୋଉଠି ବସିବ ସେଇଠି ଖାଇଦେବ। ନୂଆ ଜିନିଷ ଟ୍ରାଏ କର ହେଲା।
କିଛି ବି ନୂଆ ଜିନିଷ ନାହିଁ, ସବୁ ପୁରୁଣା ହିଁ।
ଏଠି ବି ମାନେ ଆଦିବାସୀ ମାନଙ୍କ ଜିନିଷ। ହଁ, ଇଏ ତ ଭଲ ଲାଗୁଛି।
ଭଲ କିନ୍ତୁ ବହୁତ ଡବଲ।
ଗୁପଚୁପ ଖାଇବ? ଗୁପଚୁପ ଖାଉନ? ବାହାର ଜିନିଷ, ବାହାରେ ଗୋଟେ ନୂଆ ଟ୍ରାଏ କର ଯୋଉଟା ଏଠି ମାନେ ହଉନି। ଚାଲ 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 ଚାଲ, ଖାଇଯାଅ, ଚାଲ, ଯାଅ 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 ଯାଅ। ଦେଖନ୍ତୁ ଗାଇସ୍, ସେଇ ଗ୍ରୁପ୍, ଯୋଉ ଗ୍ରୁପ୍ ଆମେ ଡ୍ୟାନ୍ସ କରୁଥିଲୁ, ସେଇ ଗ୍ରୁପ୍ ପୁଣି ଦେଖା ହେଇଗଲେ। ଏଇଠି ଖାଉଛନ୍ତି, ମାନେ ଖାଇବାକୁ ଯାଉଥିଲେ, ଆମେ ଆସିକି ଦେଖା ହେଇଗଲୁ। କ'ଣ ଖାଉଛ? କ'ଣ ଖାଉଛ?
ଭାଇ, ଆମେ କ'ଣ କରୁଛେ ଭାଇ?
କ'ଣ ଖାଉଛ?
ନାଇଁ, ଆଳୁ।
ଆଳୁ, ଆଚ୍ଛା। କହୁନ କହୁନ, ତମେ କ'ଣ ଖାଉଛ?
ପନିର।
ପନିର ଷ୍ଟିକ୍। ତମେ?
ଆଳୁ ଷ୍ଟିକ୍ ବର୍ତ୍ତମାନ ଦେଇନାହାନ୍ତି, ଦବାର ପ୍ରୋସେସ ଚାଲିଛି।
ଆଚ୍ଛା, ଓ ସେ ମୋ ଆରେ।
ତାଙ୍କ ମୁହଁ ବେଲୁନ।
କଣ?
ଆମର ଏଇପଟେ, ସିଏ ଆମର ଏଇପଟେ, ସେଇପଟେ ନା ଏଇପଟ।
ତମ କେୟାର ଆମେ ରଖିପାରିବୁ, ଏମାନେ ନୁହଁ।
ହଁ, ଭାଇ ଭାଇର ସମ୍ପର୍କ। ଆସ ଆସ ଆସ, ନେଇ ଆସ, ବାସ୍ ବାସ୍, ହେଲା।
ନାଇଁ, ସେପଟେ କଣ ବୁଝିଲି ଗଲ, ଦିଟା ଆଳୁ ମିଳିବନି। ଏପଟେ ଆସ। ଆମେ ଖାଇପାରିବୁନି। ଝିଅମାନେ ଅଧିକ ଖାଆନ୍ତି କି ପୁଅମାନେ? ଝିଅମାନେ ଅଧିକ ଖାଆନ୍ତି କି ପୁଅମାନେ ଖାଆନ୍ତି? ପୁଅମାନେ ଖାଆନ୍ତି ତ ତମକୁ ମିଳିବନି, ସେଥିପାଇଁ କହିଲି ଆଙ୍କୁ ମିଳିବନି।
ଭାଇ ହବ ତ ମାର ତାଳି, ମାର ତାଳି, ହଁ।
ବାସ୍।
ଏଇ ହେଲା ନା ବାସ୍।
ତମକୁ ଆମେ ଦେଇଥାନ୍ତୁ, ସେମାନେ ଦେବେନି, ସେମାନେ।
ବାସ୍।
ଭାଇ, ତମେ ଯଦି ନ ହସିବ କଣ ମଜା ଆସିବ?
ଅଛି।
ସିଏ ବି ଆଜି ପାଗଳ ହେଇଯାଉଛି। କିନ୍ତୁ ଏମିତିଆ ଲୋକ ଦେଖିନଥିବେ। ଦେଖୁଛ ଭାଇ?
ଭାଇ, ଆମେ ମାନେ ହଉଛୁ ସବୁ ପିଲାଦିନର ସାଙ୍ଗ, ହେଲା। ମୁଁ ବହୁତ ବର୍ଷ ପରେ ମିଶି ଯାଇଛି ତ ସେଥିପାଇଁ।
ଆଦିବାସୀ ଆଉ।
ସେଇ ଖୁସିରେ ଶୁଣ, ରାଗିବନି, ମୁଁ ଖାଇଦଉଛି ଗୋଟେ ଆଳୁ।
ଏ ଭାଇ, ଆମର ଏଇଠି ଚିହ୍ନିଲେ ଆମ ଭଉଣୀ ସାଙ୍ଗ।
ପିଲାଦିନ, ନା ନା ନା, ପିଲା ଶୁଣ ଶୁଣ ଶୁଣ, ଶୁଣ।
ଜଣା ପଡିଗଲା ଝିଅମାନେ କେତେ।
ନା ନା, ପିଲାଦିନର ଭଉଣୀ ହଜି ଯାଇଥିଲା ତ ଆସିକି ଭାଇକି ଏବେ ଖୁଆଇ ଦଉଛି ଟିକେ। ବାସ୍, ହଁ, ବାସ୍, ଏଇ କଷ୍ଟ, ବାସ୍।
ମୁଁ ବି ଅଛି, ଅଧିକ ଖାଉଛି, ମାନେ ସରୁଛି ତାଙ୍କର।
ଆଚ୍ଛା।
ମାନେ ଆମ ଭାଗ୍ୟରେ ପଡିନି, ତମେ ଖାଇସାରିଲଣି।
ଝିଅ ପିଲାଙ୍କର ମାନେ କମାଲ।
ଆଚ୍ଛା।
ହଁ, ନବୀନ କହିଛି ଯେତେବେଳେ ଲେଡିଜ ଫାଷ୍ଟ।
ହଁ, ବାସ୍ ବାସ୍, ହେଲା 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 ହେଲା, କହିଦିଅ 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 ଟିକେ, କହିଦିଅ ଟିକେ, ବାସ୍। ପିଲାଦିନର ସାଙ୍ଗ ହେଲା, 25 ବର୍ଷ ପରେ ମିଶି ଯାଇଛନ୍ତି ବୋଲି କେତେ ପ୍ରେମ।
ଆକ୍ଚୁଆଲି ଭାବୁଥିଲି ଲୋକମାନେ ଦେଖନ୍ତୁ, ସମ୍ପର୍କ ଆକୁ ହିଁ କୁହନ୍ତି।
ବାସ୍।
ଯେମିତି ରଡ ବିନା କଂକ୍ରିଟ ଅଧା, ସିମେଣ୍ଟ ବିନା ପାଣି ଅଧା, ସେ ଆଙ୍କ ସମ୍ପର୍କ।
ଅଧା, ବାସ୍।
ଭଲ ପାଇବା ବିନା ଅଧା।
ଧୋକା ଦେଇହବନି। ଆମେ ଆକ୍ଚୁଆଲି ପୁଅ ପିଲାମାନେ ବହୁତ ଚାଲାକି। ପଚାର କଣ?
ଏଇଟା ସତ କଥା।
ବାସ୍, ଚାଲାକି କଣ? ଆଗେ ତମମାନଙ୍କୁ ଖାଇବା ଥିଲା, ତମ ପେଟ ପୁରିଗଲା, ଏବେ ଆମେ ଖାଇବୁ। ଆଖି ବୁଜି ତମ ସହିତ ଖାଇବୁ ନା ଆମ ସହିତ ଖାଇବୁ? ନିଅ, ନିଅ। ତମେ ଆମ ସେୟାର କରିଥିଲ ବୋଲି ଆମେ
ଆଉ ଗୋଟେ ରହିଲା। ନା ନା, ଆଉ ନା, ଆଉ ନା।
ପଚିଆ?
କିଣା କିଣି କଲେଣି, ସାରି ବି ଯିବେନି ଝିଅ ପିଲାମାନେ ଗଲା। ତମେ ବର୍ବାଦ ବର୍ବାଦ, ଯାହା ତ ଦେଖିଲ ଗୋଟେ କିଣିଦବ। ଆଉ ଆଦିବାସୀ ମେଳା କେମିତି ଲାଗିଲା?
ବଢିଆ ଲାଗିଲା, ମସ୍ତ ଲାଗିଲା, କେମିତି ଲାଗିଲା?
କିନ୍ତୁ ଆଉ ଟିକେ ଭଲ ହେଇ ପାରିଥାନ୍ତା।
ଷ୍ଟ୍ରେଞ୍ଜର ମାନେ କଣ ଫ୍ରେଣ୍ଡ ହେଇଗଲେ।
ବାସ୍, ସେଇଠି ସବୁଠୁ ମଜା ଲାଗିଲା ନା?
ସବୁଠୁ ଭାଇ ଭଲ କଥା କଣ ଜାଣିଛନ୍ତି? ଫ୍ରେଣ୍ଡ ସର୍କଲ। ମାନେ ହଠାତ୍ ଯେତେବେଳେ ଫ୍ରେଣ୍ଡ ମାନେ ଦେଖା ହେଇଯାନ୍ତି ନା, ସେ ଯୋଉ ଖୁସି ଭାଇ ଓ।
ସେଟା ଥିଲା ଅଲଗା ପ୍ରକାର, ସେଟା ଥିଲା ଅଲଗା ପ୍ରକାର। ବହୁତ ଦିନ ପରେ ଆହୁରି ମେଳାରେ କୋଇନ୍ସିଡେନ୍ସ।
25 ବର୍ଷ ତଳର ପିଲାଦିନର ସାଙ୍ଗ ନା, 25 ବର୍ଷ ମାନେ ପିଲାଦିନର ସାଙ୍ଗ ଆଜି ମେଳାରେ ଦେଖା ହେଇଗଲା ବୋଲି ବହୁତ ଖୁସି ସମସ୍ତେ।
ଭାଇ, ଗୋଟେ କଥା, ଏ ଜନ୍ମ ସିନା ଆମ ସାଙ୍ଗ ନଥିଲୁ, କିନ୍ତୁ ଆର ଜନ୍ମ ନିହାତି ସାଙ୍ଗ ଥିଲୁ।
ବାସ୍।
ସେଇ ସକାଶେ
ଆଉ ଗୋଟେ ଡ୍ୟାନ୍ସ ରୁ ଆମେ ମାନେ ସବୁ ଏକାଠି ହେଇଛୁ। ତ ବାଏ ବାଏ, ଆମେ ଏବେ ଘରକୁ ଯାଉଛୁ, ଆଇସ୍କ୍ରିମ ଖାଇକି ଘରକୁ ଯାଉଛୁ। ତ ବାଏ ବାଏ, ଗୁଡ ନାଇଟ୍, ଆମେ ସୁଇଟ୍ ଡ୍ରିମ୍।
ଆଦିବାସୀ ମେଳା ବୁଲାବୁଲି କରିଦେଲୁ, ଏବେ ଲେଟ୍ ବି ହେଇଗଲାଣି, 10ଟା ହେଇଗଲାଣି। ତ ଆମେମାନେ ଯାଉଛୁ, ନେକ୍ସଟ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ।